ଆଜିର ସପିଂ ଏତିକି।
ତାର ଗଞ୍ଜି ଆଉ ପ୍ୟାଣ୍ଟ।
ଟିକେ ଖଟା ଲାଗିବ, ଟିକେ ମିଠା ଲାଗିବ। Guys, welcome back to my channel Likhi Vlogs. Jay Jagannath. Hope ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବହୁତ ଭଲରେ ଅଛି। ଆଉ ଆଜି ହେଲା ଗୁରୁବାର, ଆଉ ମୁଁ ଆଜି ମାନେ ଆମର ସବୁ ସାଧା ଆଇଟମ୍। ମୁଁ ସକାଳୁ ମୋ ବ୍ରେକଫାଷ୍ଟ ସାରି ଦେଇଛି। ଆଉ ଆଜି ଟିକେ ମାନେ ସାଧାରେ ଯେ କିନ୍ତୁ କିଛି ଅଲଗା ନ୍ୟୁ ଆଇଟମ୍ ହେବ। ମୁଁ ଆପଣମାନଙ୍କୁ ଦେଖେଇବା ଆଜି ଆମର କ'ଣ କ'ଣ ନ୍ୟୁ ଆଇଟମ୍ ହେବ। ତ ଚାଲନ୍ତୁ ଦେଖିବା।
ଆଳୁ, ବାଇଗଣ, ସାରୁ, ଟମାଟୋ, କଦଳୀ, ବଡ଼ି ପଡ଼ିବ।
ମାନେ ସୋରିଷ ଦିଆ ହେଇକି ହେଇଛି ରେଡ଼ି। ଏବେ ବୋଉ ଏଥିରେ ଟିକେ ତେଲ ନେଇଛି। ସେ ଯେଉଁ ପରିବା ହେରିକା କ'ଣ ସିଝେଇ ରଖିଥିଲା, ତାକୁ ତରକାରୀ କରିବ। ମାନେ ସେ ସିଝି ଯାଇଛି, ଟିକେ ଫୁଟେଇବ ତାକୁ, ତରକାରୀ ତାପରେ ହେଇଯିବ ରେଡ଼ି। ଏଥିରେ ଫୁଟଣ ଆଉ ଜିରା ମିଶେଇକି ପକେଇ ଦେଇଛି। ସେଦିନ ଭଳିଆ ମୋ ଗାଲକୁ ଫେରେ ଛିଟକିକି ମୋର ଦାଗ ହେଇଯିବ। ଏବେ ବୋଉ ସେଥିରେ ଟିକେ ପିଆଜ ପକେଇଦେଲା। ଏବେ ବୋଉ ତରକାରୀ ଯେଉଁ ସିଝେଇକି ରଖିଥିଲା ସବୁ, ସେସବୁକୁ ଏଥିରେ ପକେଇଦେଲା। ଏବେ ତରକାରୀ ପୁରା ରେଡ଼ି ହେଇଗଲା। ବୋଉ ଆମ୍ବୁଲକୁ ତାକୁ କ'ଣ ଚକୁଡ଼ି ଚକୁଡ଼ିକି ତାର ପାଣି ବାହାର କରିଦେଇଛି। ଏଥିରେ ଏବେ ଚିନି ପକାଉଛି। ତ ଆଜି କୋଳଥ ଡାଲି ହେବ, ଖଟା ମିଠା କୋଳଥ ଡାଲି। ଏବେ କ'ଣ ତାକୁ ସେଥିରେ ଆଡ଼୍ କରିଦେଲା। ଆମର କୋଳଥ ଡାଲି ପୁରା ରେଡ଼ି ହେଇଗଲା। ଏଇଟା ଖଟା ମିଠା ଦିଆ କୋଳଥ ଡାଲି। ଏଇଟା ବହୁତ ବଢ଼ିଆ ଲାଗେ ଟେଷ୍ଟ, ମାନେ ଟିକେ ଖଟା ଲାଗିବ, ଟିକେ ମିଠା ଲାଗିବ, ଭଲ ଲାଗେ ବହୁତ। ତ ଏଠି ଦେଖନ୍ତୁ, ମୁଁ ହାଫ୍ ଚାମଚ ଲୁଣ, 2 3ଟି ରସୁଣ, 2ଟି କଞ୍ଚା ଲଙ୍କା ଆଉ ଟମାଟୋକୁ ତେଲରେ ଭାଜି ଦେଇଛି, କାରଣ ଆଜି ଗୁରୁବାର, ପୋଡ଼ା ହେବନି। ତାପରେ ଏଠି ମୁଁ ବଢ଼ି କିଛି ଭାଜିକି ରଖିଛି। ଏସବୁକୁ ଏବେ ନେଇକି ଗୋଟେ ବଢ଼ିଆ ଚଟଣି ପ୍ରିପେୟାର ହେବ, ଯେଉଁଟାକି ମୋ ଫେଭରେଟ୍, ବହୁତ ହିଁ ଭଲ ଲାଗିଥାଏ। ତ ଏବେ ଦେଖନ୍ତୁ, ବୋଉ ଏଠି ଫାଷ୍ଟ କଞ୍ଚା ଲଙ୍କା, ରସୁଣ ଆଉ ଲୁଣକୁ ତାକୁ ଭଲସେ ବାଟି ନେଲେ। ଏଇଟା ଶିଳରେ ବାଟୁଛି, ଆଉ ଶିଳରେ ହିଁ ବାଟିଲେ ଭଲ ଲାଗିଥାଏ, ଏମିତି ଗ୍ରାଇଣ୍ଡ କଲେ ଭଲ ଲାଗେନି। ତାପରେ ଗୋଟେ ଗୋଟେ କରିକି ବଢ଼ିକୁ ରଖିକି ତାକୁ ଚୁରିବ। ଦେଖନ୍ତୁ, ଏଇ ଟାଇପ୍ର ଗୋଟେ ଗୋଟେ ବଢ଼ି ରଖିକି ତାକୁ ପୁରା ଭଲସେ ଚୁରିଦେବ। ଦେନ୍ ଏଥିରେ ଆମେ ଯେଉଁ ଟମାଟୋ ଭାଜିକି ରଖିଥିଲି, ସେ ଟମାଟୋକୁ ବୋଉ ଏଥିରେ ପକାଉଛି। ଟମାଟୋ ପକାଇକି ତାକୁ ପୁରା ଭଲସେ ମିଶେଇକି ବାଟି ନେବ। ଏଇଟାର ମାନେ ରେସିପିଟାର ନାଁ ହେଉଛି ବଢ଼ି ଟମାଟୋ ଚଟଣି, ଆଉ ଏଇଟା ବହୁତ ହିଁ ଭଲ ଲାଗିଥାଏ। ସିରିୟସଲି, ଆପଣମାନେ ଥରେ ଘରେ ପ୍ରିପେୟାର କରିକି ଏଇ ଟାଇପ୍ର ଖାଆନ୍ତୁ। ମାନେ ଟମାଟୋରେ ବଢ଼ିକି ଚକଟିକି ଖାଇବେ, ସେ ଯେମିତି ଲାଗିବ, ତାଠୁ ବହୁତ ହିଁ ବଢ଼ିଆ ଟେଷ୍ଟ ଆସିଥିବ ଏମିତି ବାଟିକି ଖାଇଲେ। ଆଉ ଶିଳରେ ହିଁ ବାଟିକି ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ନିହାତି ଭାବରେ ଆପଣ ଘରେ ଥରେ ଏଇ ରେସିପିଟା ଟ୍ରାଏ କରନ୍ତୁ, ଆଉ ତାପରେ ମୋତେ କମେଣ୍ଟ କରି କୁହନ୍ତୁ ଯେ ଆପଣଙ୍କୁ କେମିତି ଲାଗିଲା ଆର ଟେଷ୍ଟଟି। ତ ଏଠି ଦେଖନ୍ତୁ, ପୁରା ରେଡ଼ି ହେଇଗଲା। ବୋଉ ପୁରା ଭଲସେ ତାକୁ ବାଟି ନେଇଛି। ଏବେ ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ଆଉ ଦେଖନ୍ତୁ, ଲୁକ୍ସ କେତେ ବଢ଼ିଆ ଲାଗୁଛି। ଆଉ ଲୁକ୍ସଟା ଯେମିତି ଲାଗୁଛି, ଖାଇବାକୁ ତାଠୁ ଆହୁରି ବହୁତ ବଢ଼ିଆ ଲାଗିବ। ତ ମୁଁ ଖରାବେଳେ ଖାଇ ପିଇକି ଶୋଇପଡ଼ିଥିଲି। ଆଉ ଆଜି ତ ଲଞ୍ଚରେ ମୁଁ ଆପଣମାନଙ୍କୁ ମାନେ ଅଳ୍ପ କିଛି ଦେଖେଇଥିଲି, ଯେମିତିକି ଆମର ଭାତ, ଡାଲି ଆଉ ସେ ପରିବା ହେରିକା ପକେଇକି ସୋରିଷ ଦେଇକି ଗୋଟେ ତରକାରୀ ହେଇଥିଲା। ତାପରେ ତା ସହିତ ଆଉ କ'ଣ ହେଇଥିଲା? ହଁ, ସେ ଯେଉଁ ଗୋଟେ ସ୍ପେଶାଲ ଟମାଟୋ ବଢ଼ି ଚଟଣି ହେଇଥିଲା, ଯେଉଁଟା ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ଥରେ ସେଇଟା ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ଆଉ ଡାଲି ଯେଉଁ ଆଜି କୋଳଥ ଡାଲି ହେଇଥିଲା, ଆପଣମାନଙ୍କ ଭିତରୁ କେତେ ଜଣ କୋଳଥ ଡାଲି ବି ଖାଇଥିବେ, ଯେଉଁଟା ଟିକେ ଖଟା ମିଠା ଲାଗିଥାଏ, ସେ ଡାଲି ହେଇଥିଲା ଆଉ ଭଜା ହେଇଥିଲା। ବାସ୍, ଏତିକି ସବୁ ଆଜି ଖାଇବା ହେଇଥିଲା। ଆଉ ମୁଁ ଖାଇକି ତ ଶୋଇପଡ଼ିଥିଲି, ଏବେ ଜଷ୍ଟ ଉଠିଲି। ଆଉ ଏବେ ଟିକେ ଯିବୁ ମାର୍କେଟ, ମାନେ ବାପା, ବୋଉ, ମୋ ଭାଇ, ମୁଁ, ବାସ୍ ଏତିକି, ଆମେ ଚାରିଜଣ ଟିକେ ମାର୍କେଟ ଯିବୁ, ଟିକେ କିଣାକିଣି କରିବାର ଅଛି। ତ ମୁଁ ଏବେ ଯାଉଛି, ବାହାରିବି।
ଏବେ ଆମେ ଆସିକି ପହଞ୍ଚି ଯାଇଛୁ ସପିଂ ମଲ୍ରେ। ଏଇଟା କିଡ୍ ସେକ୍ସନ୍। ଆକ୍ଚୁଆଲି ଝିଅ ପାଇଁ ଡ୍ରେସ୍ କିଣିବାର ଅଛି, ତ ସେଥିପାଇଁ କିଡ୍ ସେକ୍ସନ୍କୁ ଆସିଛୁ। ଏଠୁ ଝିଅର ଡ୍ରେସ୍ ଯିବ।
ଆ ପାଇଁ କ'ଣ ଗଞ୍ଜି ନା କ'ଣ? କ'ଣ କହୁଥିଲୁ ତାକୁ ସେଇଭଳିଆ କ'ଣ କୋଉ ଡ୍ରେସ୍ ଗୋଟେ କହୁଥିଲୁ ପୁରା ନେବା ପାଇଁ?
ତ ଝିଅର ଡ୍ରେସ୍ ଚୁଜ୍ ହେଇଗଲା। ଏବେ ମୁଁ ଆପଣମାନଙ୍କୁ ଟିକେ ଚାରିପଟ ବୁଲେଇ ଦେଖାଉଛି। ଏଠି ସବୁ ପ୍ରକାର ଜିନିଷ ମିଳେ। ଆପଣମାନେ ତ ସପିଂ ମଲ୍ ଆସୁଥିବେ, ଜାଣିଥିବେ ସବୁ ପ୍ରକାର ଜିନିଷ ଆଭେଲେବୁଲ୍ ଥାଏ। ଏଠି ବି ସେଇ ଟାଇପ୍ର ସବୁ ପ୍ରକାର ଜିନିଷ ଆଭେଲେବୁଲ୍ ଅଛି। ଏଇ ଟିଫିନ୍ ବକ୍ସଟା ବଢ଼ିଆ ହେଇଛି। ଏଇଟା ମାନେ 99 ରୁପିଜ୍ ଆସୁଛି, ଆଉ ସେଥିରେ 5ଟା ତା ଭିତରେ ରହୁଛି, ମାନେ 5ଟା ଥାକ ଯେଉଁ କୁହନ୍ତି। ଏଇ ହ୍ୱାଇଟ୍ଟା ବହୁତ କ୍ୟୁଟ୍ ହେଇଛି। ଶହେ କେତେ ଟଙ୍କାଟା ଅଛି? ଏବେ ବାପା ତାଙ୍କ ପାଇଁ ପ୍ୟାଣ୍ଟ ଦେଖୁଛନ୍ତି। ଆଉ ଆମର ତ ଝିଅର ସରିଗଲା। ଏବେ ଚାଲୁ ଟିକେ ବିଲ୍ କରିନେବୁ।
ଚା ପିଇବା ଚାଲ।
ତ ଏବେ ଟିକେ ଚାହା ପିଇବାକୁ ଆସିଛୁ, ଆଉ ଏଠି ବାପାଙ୍କୁ ଚାହା ବହୁତ ଭଲ ଲାଗେ। ଏବେ ଆମେ ବଜାର କୋଲକାତାରେ ଆସି ପହଞ୍ଚି ଯାଇଛୁ।
ତୁ ଗାଡ଼ି ରଖୁନୁ। ହଁ, ତୁ ଏଠି ରହିବୁ କି ଆସିବୁ ନା ଆମ ସହିତ?
ଏଠୁ ଏବେ ଟି ସାର୍ଟ, ପ୍ୟାଣ୍ଟ ଯିବ ଆମ ଜିଜୁଙ୍କ ପାଇଁ, ଆଉ ମୋ ଦିଦିର ବି ଶାଢ଼ୀ ଯିବ।
ତାଙ୍କର ଆଗ ଦେଖି ସାରେ।
ସେ ତାର ଗଞ୍ଜି ଆଉ ପ୍ୟାଣ୍ଟ, ଟିକେ ସର୍ଟ ପ୍ୟାଣ୍ଟ ଗୋଟେ ଦେଖିବା। ପ୍ୟାଣ୍ଟ ଦେଖିବୁ ନା?
ତ ଆମ ସପିଂ ସରିଗଲା। ଏବେ ଆସିଛୁ ଚାଉମିନ ଖାଇବାକୁ। ଆଉ ମୋତେ ଚାଉମିନ ତ ବହୁତ ଭଲ ଲାଗେ, ଆପଣମାନେ ଜାଣିଥିବେ।
ଆକ୍ଚୁଆଲି ମାର୍କେଟ ଆସି କିଛି ନ ଖାଇଗଲେ ସେଇଟା ଆସିବାଟା ୱେଷ୍ଟ ଭଳିଆ ମୋତେ ଲାଗେ। ଚାଉମିନ ଖିଆ ସରିଗଲେ ଏବେ ଆମେ ସାଇରାମ ସୁମନ ଗୁପଚୁପ୍ ପାଖରେ ଆସି ପହଞ୍ଚି ଯାଉଛୁ, ଯେଉଁଟା ପୁରୀରେ ବହୁତ ହିଁ ଫେମସ୍ ଆଉ ଏଠି ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ତ ସେଠିକି ଆସିଛୁ ଏବେ ଗୁପଚୁପ୍ ଖାଇବାକୁ, ଦେନ୍ ଆମେ ଘରକୁ ଯିବୁ। ସୋ ଏବେ ଆସିକି ମୁଁ ଘରେ ପହଞ୍ଚିଗଲି ଆଉ ଆଜି ଟିକେ ସପିଂ ଫପିଂ ହେଇଗଲା। ମୁଁ ଆପଣମାନଙ୍କୁ ଦେଖେଇବି ଆଜି କ'ଣ କ'ଣ ଆଣିଛି। ଆଉ ମୁଁ ବାସ୍ ଟିକେ ଫ୍ରେଶ୍ ହେଇଯାଏ, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଆଜି ଏତିକି ସପିଂ କରିକି ଆଣିଛୁ। ମୁଁ ଫାଷ୍ଟ ଏଇଟା ଦିଦିର ଶାଢ଼ୀ, ମୁଁ ଦିଦିର ଶାଢ଼ୀଟା ଦେଖାଉଛି। ଏଇଟା ରହିଲା ତା ଶାଢ଼ୀ। ଏଇଟା ସୂତା ଶାଢ଼ୀ, ମିନ୍ସ କଟନ୍ ଶାଢ଼ୀଟେ। ଆଉ ଏଇ ଟାଇପ୍ର ମାନେ କ୍ୟାଟଲଗ୍ରେ ଯେମିତି ହେଇଛି ସେଇ ଟାଇପ୍ର ଭିତର ପ୍ରିଣ୍ଟଟା। ଆଉ ଏଇଟା ସିରିୟସଲି ବହୁତ ବଢ଼ିଆ ଲାଗୁଛି, ଦେଖନ୍ତୁ। ଏଇଟା ଦିଦି ପାଇଁ। ଇଏ ରହିଲା ଦିଦିର। ତାପରେ ମୋ ଗେଲୁର, ଏଥିରେ ରହିଲା ଗେଲୁର ଆଉ ଜିଜୁଙ୍କର। ତ ଏଇଟା ଗେଲୁର, ଏଇଟା ତାର ପ୍ୟାଣ୍ଟ, ମିନ୍ସ ଏଇଟା ପ୍ଲାଜୋ ପ୍ୟାଣ୍ଟ ଏଇ ଟାଇପ୍ର। ତା ସହିତ ଯେହେତୁ ଏଇଟା ବ୍ଲାକ୍ ହ୍ୱାଇଟ୍ କମ୍ବିନେସନ୍ ଅଛି, ସେଥିପାଇଁ ତାର ଗୋଟେ ବ୍ଲାକ୍ ଟପ୍ସ ବି ଆସିଛି। ଏଇଟା ରହିଲା ଟପ୍ସଟା। ଏଇଟାକୁ ଏଇ ପ୍ୟାଣ୍ଟର କମ୍ବିନେସନ୍ଟା ବି ବହୁତ ବଢ଼ିଆ ଲାଗୁଛି। ଏଇ ପ୍ୟାଣ୍ଟ ତା ସହିତ ଟପ୍ସ। ତାପରେ ଏଥିରେ ରହିଲା ବିଲ୍ ଜିଜୁଙ୍କର। ବିଲ୍ ଉଡ଼ିଗଲା। ଏଇଟା ରହିଲା ତାଙ୍କର ଟି ସାର୍ଟ। ତାଙ୍କୁ ସାର୍ଟଠୁ ବେଶୀ ଟି ସାର୍ଟ ଭଲ ଲାଗେ, ସେଥିପାଇଁ ତାଙ୍କ ପାଇଁ ଟି ସାର୍ଟ ଆସିଛି ଏଇ ଟାଇପ୍ର। ମୁଁ ଏଇଟା ଆପଣଙ୍କୁ ଟିକେ ଦୂରରୁ ଦେଖାଉଛି, ଜାଣିପାରିବେ। ଏଇ ଟାଇପ୍ର ହେଇଛି ଟି ସାର୍ଟଟାର ଡିଜାଇନ୍। ତାପରେ ହେଲା ତାଙ୍କର ପ୍ୟାଣ୍ଟ। ଆଉ ଏଇଟା ରହିଲା ତାଙ୍କର ପ୍ୟାଣ୍ଟ। ଏଇ କଲର୍ ପ୍ୟାଣ୍ଟକୁ ଏଇ ନେଭି ବ୍ଲୁର ଏଇ ଟି ସାର୍ଟଟା ବହୁତ ବଢ଼ିଆ ମ୍ୟାଚ୍ କରିବ, ସେଥିପାଇଁ ଆଣିଲୁ। ଦେଖନ୍ତୁ, ଏଇଟା ଟି ସାର୍ଟକୁ ଏଇ ପ୍ୟାଣ୍ଟ କଲର୍ଟା ବଢ଼ିଆ ମ୍ୟାଚ୍ କରୁଛି। ବାସ୍ ଏତିକି ଆଜିର ସପିଂ ରହିଲା। ଏଇଟା ଭାଇଙ୍କର ମାନେ ଜିଜୁଙ୍କର ଟି ସାର୍ଟ। ତାକୁ ଫୋଲ୍ଡ କରିକି ମୁଁ ରଖିଦେଉଛି। ଆକ୍ଚୁଆଲି ଦୁଇଟା ଜାଗାରୁ ଆସୁଛି, ଗୋଟେ ଏମ୍ ବଜାରରୁ, ଗୋଟେ ବଜାର କୋଲକାତାରୁ। କିନ୍ତୁ ଗୋଟେ ଜରିରେ ବସାଇ ଦେଇଛୁ, କାହିଁକିନା ଏଇଟା ଏତେ ବଡ଼ ବ୍ୟାଗ୍ଟା ଥିଲା ନା, ସେଥିପାଇଁ ଦୁଇଟା ବ୍ୟାଗ୍ ଆଣି କ'ଣ ହେବ। ସେମିତିରେ ଗୋଟେ ବ୍ୟାଗ୍କୁ ନେଉଛନ୍ତି 8 ଟଙ୍କା ଲେଖା। ସୋ ଆଜିର ସପିଂ ଏତିକି, ବାସ୍ ସରିଲା। ତ ମୁଁ ଆଜିର ବ୍ଲଗ୍ସଟି ମୁଁ ଏଇଠି ଏଣ୍ଡ କରୁଛି। ହୋପ୍ ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆପଣମାନଙ୍କୁ ମୋର ଆଜିର ସ୍ପେଶାଲ ରେସିପି ଆଉ ତା ସହିତ ସପିଂ ସବୁକିଛି ବହୁତ ଭଲ ଲାଗିଥିବ। ଆଉ ତାପରେ ତ ଆପଣମାନେ ଜାଣିଛନ୍ତି, ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। So take care, bye.